ଥରେ ସୁନା ଲୁହାକୁ ପଚାରିଲା, ରେ ଭାଇ ଲୁହା, ତତେ ବି ଗରମ କରି ମାଡ଼ ହୁଏ ଆଉ ମତେ ବି ଗରମ କରି ମାଡ଼ ହୁଏ, କିନ୍ତୁ ମତେ ମାଡ଼ ହେଲେ ମୁଁ ଚିତ୍କାର କରିନଥାଏ, କିନ୍ତୁ ଯେତେବେଳେ ତୋ ଦେହରେ ମାଡ଼ ହୁଏ ତୁ ବହୁତ ଜୋରରେ ଚିତ୍କାର କରିଥାଉ, କଣ ପାଇଁ? ଲୁହା ସୁନ୍ଦର ଉତ୍ତରଟିଏ ଦେଲା। ଲୁହା କହିଲା, ରେ ଭାଇ ସୁନା, ତତେ ଗରମ କରି ମାଡ଼ ହୁଏ ସିନା, ତତେ ଗୋଟେ ଲୁହା ସାହାଯ୍ୟରେ ମାଡ଼ ହୁଏ, ସେଥିପାଇଁ ତତେ କଷ୍ଟଟା ଜଣା ପଡ଼େନି, କିନ୍ତୁ ମତେ ଯେତେବେଳେ ଗରମ କରି ମାଡ଼ ହୁଏ ସେତେବେଳେ ମୋରି ଏଇ ଲୁହା ମାଧ୍ୟମରେ ହିଁ ମାଡ଼ ହୁଏ, ସେଥିପାଇଁ ମତେ କଷ୍ଟ ବହୁତ ଜୋରରେ ହେଇଥାଏ ଆଉ ମୁଁ ବହୁତ ଜୋରରେ ଚିତ୍କାର କରିଥାଏ। ହଁ ବନ୍ଧୁ, ଆମ ଜୀବନରେ ବି ଠିକ ସେମିତି ହୋଇଥାଏ। ଯେତେବେଳେ ପର ଲୋକମାନେ ଆମକୁ ଦୁଃଖ ଦିଅନ୍ତି ସେତେବେଳେ କଷ୍ଟଟା ଆମକୁ ଜଣା ପଡ଼ିନଥାଏ, କଷ୍ଟ ଏତେ ବି ଲାଗିନଥାଏ, କିନ୍ତୁ ଯେତେବେଳେ ଆମ ନିଜ ଲୋକମାନେ, ଆମ ରକ୍ତର ଲୋକମାନେ ଆମକୁ ଦୁଃଖ ଦିଅନ୍ତି ସେତେବେଳେ ଆମକୁ ବହୁତ କଷ୍ଟ ହେଇଥାଏ, ବହୁତ ବାଧିଥାଏ, ବହୁତ ଯନ୍ତ୍ରଣା ମଧ୍ୟ ହେଇଥାଏ। ସତ କି ମିଛ କମେଣ୍ଟ ବକ୍ସରେ ଜଣାଇବେ।